Hello everyone, welcome to my mini vlog. ସକାଳୁ ସକାଳୁ ଉଠିକି ଫ୍ରେଶ୍ ହେଇକି ଏଠି ମିସିରି ଆଉ ବାସେଲ୍ ସିଡ୍ସ ପିଇଦେଲି, ଟିକେ ଡ୍ରାଏ ଫ୍ରୁଟ୍ସ ଖାଇଦେଲି। ତାପରେ ବ୍ରେକଫାଷ୍ଟରେ ଉପମା, ସନ୍ତୁଳା ଖାଇଲି। ଏଠି ରୋଜି ସହିତ ଟିକେ କାଢ଼ା ପିଇଦେଲି। ତାପରେ ମୁଁ ଚାଲିଲି ସାଲୁନ୍କୁ। ସାଲୁନ୍ରେ ହେୟାର ୱାଶ୍ ସରିଗଲା ପରେ ଏଠି ମୁଁ ସୁଟ୍ ପାଇଁକି ରେଡ଼ି ବି ହେଇଗଲି। ମୁଁ ଜାଣିଛି, ମୋତେ ଦେଖିକି ଆପଣମାନେ ଭାବୁଥିବେ ୱିଣ୍ଟରରେ ମୁଁ ସର୍ଟ ପିନ୍ଧିଛି, କିନ୍ତୁ ତାପରେ ବି ମୋ ସ୍କିନ୍ ଏତେ ସ୍ମୁଥ୍ କେମିତି ଦେଖାଯାଉଛି? କାହିଁକିନା ମୁଁ ୟୁଜ୍ କରୁଛି ପ୍ଲିକ୍ସ Guava Glow Brightening Body Lotion। ଏଥିରେ ଅଛି vitamin C, guava, pantothenate, cocoa butter, ଯାହା ଆପଣଙ୍କ ସ୍କିନ୍କୁ ମଏଶ୍ଚର, ବ୍ରାଇଟର ଆଣ୍ଡ ରେଡ଼ିଏଣ୍ଟ କରାଏ। ତା ସହିତ 72 ଆୱାର୍ସର ହାଇଡ୍ରେସନ୍ ବି ଦିଏ। It's very light weight, soft and non greasy. ମୁଁ ତ କହିବି, ୱିଣ୍ଟରରେ ଏ ଡ୍ରାଏ ସ୍କିନ୍ ପାଇଁକି Plix body lotion is the perfect solution. ଇଏ ଆପଣଙ୍କ ସ୍କିନ୍କୁ ସ୍ମୁଥ୍, ବ୍ରାଇଟର ରଖିବା ସହିତ ଜମାରୁ ବି ଷ୍ଟିକି ଫିଲ୍ କରାଏ ନାହିଁ। ସି ଗାଇସ୍, ମୁଁ ଏଠି ଗୋଟେ ପେପରରେ ବି ୟାର ଟେଷ୍ଟ କରିକି ଦେଖିଦେଲି, ଇଏ କେତେ ଲାଇଟ୍ ୱେଟ୍। ତ ଗାଇସ୍, ଆଜିଠୁ ମୋ ୱିଣ୍ଟର ସ୍କିନ୍ କେୟାରରେ ତ ଇଏ ଆଡ଼୍ ହେଇଗଲା। ଆପଣମାନେ ବି ଚାହିଁଲେ ଆଡ଼୍ କରିପାରିବେ। ପ୍ରଡ଼କ୍ଟକୁ ମୁଁ ତଳେ ଟ୍ୟାଗ୍ କରିଦେଇଛି, ଯାଇକି ଅର୍ଡ଼ର କରିନିଅନ୍ତୁ। ଦେନ୍ ଆମମାନେ ବାହାରିଗଲୁ ସୁଟ୍ କରିବାକୁ। ଆଜି କ୍ୟାଫେରେ ହିଁ ସୁଟ୍ ହେବାର ଥିଲା। ତ ଏଇଠି ପହଞ୍ଚିକି ଫଟାଫଟ ସେ ଆମେ ଖାଇବା ଅର୍ଡ଼ର କରିଦେଇଥିଲୁ। ତ ଏଇଠି ଆସିଯାଇଥିଲା ଆମର ଟେଷ୍ଟି ବାଲା ମ୍ୟାଗି। ତ ମ୍ୟାଗି ଖାଇସାରିଲା ପରେ ଏଇଠି ସୁଟ୍ ବି ଷ୍ଟାର୍ଟ ହେଇଗଲା। ବାଇ ଦ we guys, ଦୁଇଟା ଯାକ ଅଲଗା ଅଲଗା ଲୋକେସନ୍। ତ ସୁଟ୍ ସରିଲା ପରେ ଆମେ ଆସିଯାଇଥିଲୁ କଫି ବାର୍କୁ କଫି ପିଇବା ପାଇଁ। ଏଠିକାର ଚକୋଲେଟ୍ କଫି ମୋର ବହୁତ ଫେଭରେଟ୍, ସେଇଥିପାଇଁ ଏ ଦୁଇ ଜଣଙ୍କୁ ମୁଁ ନେଇକି ଏଠିକି ଆସିଥିଲି। ଏଠି ଫ୍ୟାନ୍ସମାନଙ୍କ ସହ କିଛି ଫଟୋ କ୍ଲିକ୍ କରିଥିଲି ଆଉ ତାପରେ ଡିନର୍ ବି କମ୍ପ୍ଲିଟ୍ କରିଥିଲି। ସୋ ଗାଇସ୍, ଇଏ ଥିଲା ମୋର ଆଜିର କିଛି ଦିନ। Thank you for watching, bye bye.